ପରାଧୀନତାର ଶୃଙ୍ଖଳ ଛିଣ୍ଡାଇ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଭାରତ। ବ୍ରିଟିଶ ବିରୋଧୀ ସଂଗ୍ରାମ ଇତିହାସରେ ଝଲସି ଉଠେ ବାଲେଶ୍ୱର ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ। ଶହ ଶହ ସଂଗ୍ରାମୀ ଏକାଠି ସାମିଲ ହୋଇଥିଲେ ଲବଣ ସତ୍ୟାଗ୍ରହରେ। 1930 ଏପ୍ରିଲ 12 ତାରିଖ ସନ୍ଧ୍ୟାରେ ଇଞ୍ଚୁଡ଼ିରେ ସମବେତ ହୋଇଥିଲେ ଶହ ଶହ ସଂଗ୍ରାମୀ। 13 ତାରିଖ ସକାଳେ ଆରମ୍ଭ ହୋଇଥିଲା ସତ୍ୟାଗ୍ରହ। ହଠାତ୍ ଅହିଂସା ଆନ୍ଦୋଳନ ଉପରେ ହିଂସାତ୍ମକ ଆକ୍ରମଣ କରିଥିଲା ବ୍ରିଟିଶ। ଅନେକ ସଂଗ୍ରାମୀ ଆହତ ହୋଇଥିଲେ।
ଏଠି ଖନ୍ଦା ଚୁଲି ସବୁ କରାହେଇଥିଲା, ଲମ୍ବା ଲମ୍ବା ଚୁଲି। ଗୋଟେ ଗୋଟେ ଚୁଲିର 40ଟା 30ଟା ଇଏ ହାଣ୍ଡି ବା ଆଟିକା ବସୁଥିଲା ଏବଂ ଦୁଇ ପାଖରୁ କିଆ ଏବଂ ଇଏ ଖଜୁର ଡାଳ, ଖଜୁର ପିଞ୍ଛା ଏବଂ ବରଡ଼ା ୟାକୁ ଜାଳ ହେଉଥିଲା। ସ୍ତ୍ରୀ ଲୋକମାନଙ୍କୁ ବସେଇ ଦିଆ ହେଉଥିଲା ଚୁଲି ଚାରିପାଖରେ, କାରଣ ପୁଲିସ ଯେତେବେଳେ ଅତ୍ୟାଚାର କରିବ ସେତେବେଳେ ସ୍ତ୍ରୀ ଲୋକଙ୍କ ଉପରେ ଅତ୍ୟାଚାର କରିପାରିବନି।
ମାଡ଼ପିଟି କରନ୍ତି, ସେ ସବୁ ହାଣ୍ଡି ଭାଙ୍ଗି ଦିଅନ୍ତି। ଲୁଣ ଯେ ମରା ହୁଏ ସେ ହାଣ୍ଡିକୁ ସବୁ ପିଟିକି ଭାଙ୍ଗିଦେବେ, ରଖିବେନି, ଲୁଣ ମାରିତେ ଦେବେନି। ଏହା ଗଣ୍ଡଗୋଳ ସବୁବେଳେ କରନ୍ତି। ଆଉ ବାଟରେ ନେଇ ଗଲାବେଳେ ପୋଲିସ ସବୁ ଧରନ୍ତି ଜାଗା ଜାଗା, ଇଏ ସବୁ ଲୁଚେଇକି ନେଇ ଆନ୍ତି ଲୁଣ।
ଇଞ୍ଚୁଡ଼ି ସଂଗ୍ରାମ ଆଜି ବି ପ୍ରତ୍ୟେକଟି ଭାରତୀୟଙ୍କୁ ଆନ୍ଦୋଳିତ କରେ। ଇଞ୍ଚୁଡ଼ିର ଦକ୍ଷିଣ ପଟରେ କଣ୍ଟିଆଚିରା ଏବଂ ଉତ୍ତର ପଟରେ ରହିଛି ଜାମୁକା ମୁହାଣ। ଦୁଇ ମୁହାଣ ମଝିରୁ ସ୍ଥାନୀୟ ଲୋକେ ମାଟି ସଂଗ୍ରହ କରି ଲୁଣ ମାରି ବାଲେଶ୍ୱର ସହରକୁ ବିକ୍ରି କରିବାକୁ ଆସୁଥିଲେ। ସେଠାରୁ ଲୁଣ ନେଇ ଆସିଥିବା ଲୋକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବରଗଛରେ ବାନ୍ଧି ଦିଆଯାଉଥିଲା। ହେଲେ ବ୍ରିଟିଶ ପୋଲିସର ନିର୍ଯାତନାରେ ଦବିଯାଇ ନଥିଲା ସେଦିନର ସେ ସତ୍ୟାଗ୍ରହ ଆନ୍ଦୋଳନ। ଲୋକେ ଲୁଣ ମାରି ଆଇନକୁ ଭାଙ୍ଗିବା ସହିତ ବ୍ରିଟିଶ ସରକାରଙ୍କୁ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ କରିଥିଲେ।
ଏଇ ସମଗ୍ର ଅଞ୍ଚଳରେ ପ୍ରାୟ 60,000 ସତ୍ୟାଗ୍ରହୀ ଯେଉଁ ଲୁଣ ମାରିଲେ ଏବଂ ଯେଉଁ ଚୁଲି କରାହେଇଥିଲା, ଏ ସମଗ୍ର ଅଞ୍ଚଳରେ ଲୁଣ ମରା ହେଉଥିଲା। କିନ୍ତୁ ଯେଉଁ ଆପଣ ସ୍ତମ୍ଭ ଦେଖୁଛନ୍ତି, ସେ ସ୍ତମ୍ଭ ପାଖରେ ପ୍ରଥମ ସାଇତି କରାହେଇଥିଲା ଲୁଣ ମାରିବା।
ମାଳତୀ ଦେବୀ, ରମା ଦେବୀ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ସର୍ଦ୍ଦାର ସୁରେନ୍ଦ୍ର ଦାସ ତାଙ୍କ ନେତୃତ୍ୱରେ ଏଠି ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରାଗଲା ଏବଂ ହଜାର ହଜାର ଆମର ବାଲେଶ୍ୱର ଜିଲ୍ଲାର ମୁକ୍ତି ଯୋଦ୍ଧା ସେମାନେ ଯାଇ ବ୍ରିଟିଶ ଶାସକକୁ ପରାହତ କରିବା ପାଇଁ ବିରୋଧ କରି ସିଏ ସମୁଦ୍ରର ଲୁଣ ପାଣିକୁ ଆଣି ଲୁଣ ମାରିଲେ।
ସ୍ୱାଧୀନଚେତା ସଂଗ୍ରାମୀଙ୍କ ବଳିଦାନରେ ଭାରତ ପିନ୍ଧିଥିଲା ସ୍ୱାଧୀନତାର ବିଜୟ ମୁକୁଟ। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା ରକ୍ତଭିଜା ମାଟିର ସେ ସଂଗ୍ରାମ କାହାଣୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।